ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ସୁନାଶଗଡ଼ ଅଲେଖ ମହିମା ମଠରେ ସଭାପତି ଦିଲ୍ଲୀପ ରାଉତଙ୍କ ତତ୍ତ୍ୱାବଧାନରେ ପବିତ୍ର ମାଘ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ହିନ୍ଦୋଳ ବିଧାୟିକା ଅଞ୍ଜଳି ବେହେରା, ବିଜେପି ନେତା ଅଶୋକ ଧୀର ଯୋଗ ଦେଇଥିଲେ। ଅଲେଖ ମହିମା ଶୂନ୍ୟ ମନ୍ଦିର ଦର୍ଶନ ମଧ୍ୟ କରିଥିଲେ। ଏହି ମେଳା 2 ଦିନ ଧରି ଚାଲୁ ରହିବ। ଆଖପାଖ ଗ୍ରାମରୁ ବହୁ ମାନସିକଧାରୀମାନେ ତାଙ୍କ ପିଲାଙ୍କର ଚୁଟି ମୁଣ୍ଡନ କରିଥିଲେ। ଉତ୍ସବରେ ସଭାପତି ଦିଲ୍ଲୀପ ରାଉତ, ସମ୍ପାଦକ ଉତ୍ସବ ବେହେରା, ସହ ସମ୍ପାଦକ ଲିଙ୍ଗରାଜ ନାୟକ, ମଠ ପରିଚାଳକ ଅକ୍ଷୟ କୁମାର ନାୟକ, ତ୍ରିନାଥ ନାୟକ, ଦୋଳ ଗୋବିନ୍ଦ ନାୟକ, ଦୁଷ୍ମନ୍ତ ନାୟକ, ଅନାଦି ବାବା, କୁନି ମାତା ପ୍ରମୁଖ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଥିଲା। ଏହି ଅବସରରେ ବନ ବିଭାଗ ଫରେଷ୍ଟର କୁଶଧ୍ୱଜ ନାୟକ ଏବଂ ତାଙ୍କ ଟିମ୍ ପହଞ୍ଚି ବିଧାୟକ ଶ୍ରୀ ପ୍ରଧାନଙ୍କୁ ସୁନାଶଗଡ଼ ଅଞ୍ଚଳରେ ହାତୀ ଉପଦ୍ରବ ସ୍ଥାନକୁ ଦେଖି ବୁଲାଇ ଦେଖାଇଥିଲେ।
ବାବାଙ୍କର ଯେଉଁ ଯାତ୍ରା ଚାଲିଛି, ଏଥି ନେଇକି ଦର୍ଶକ ଭକ୍ତଙ୍କ ସଂଖ୍ୟା ତ ବହୁତ ଅଧିକା ଅଛି।
ଏଇଟା ଆମର ପୂର୍ବାଞ୍ଚଳର ଏରିଆର ଏଇଟା ଗୋଟେ ସୁନାଶଗଡ଼ ଅଲେଖ ମହିମା ମହିମାଗାଦି। 1988 ମସିହାରେ ଆମର ଯିଏ ଆଜି ନାହାନ୍ତି, ଯେଉଁ ବାବା ରବୀନ୍ଦ୍ର ବାବା, ସେ ୟାକୁ ସ୍ଥାପନ କରିଥିଲେ। ତାଙ୍କ ଦେହାନ୍ତ ପରେ ଆମେ ଗୋଟେ କମିଟି କରି ଆମେ ୟାକୁ ପରିଚାଳନା କରୁଛୁ। ଇଏ ସୁନାଶଗଡ଼ ଅଲେଖ ମହିମା ମଠ ବହୁତ ପୁରାତନ କାଳରୁ ସୁନାଶଗଡ଼ର ନାମ ଅଛି। ଏଠି ସୁନା ଶଗଡ଼ି ଚାଲିଥିଲା। ସେଇ ସୁନାଶଗଡ଼ ମଠରେ ବାବା ଏଇ ମହିମା ଗାଦି ସ୍ଥାପନ କରିଥିଲେ। 88 ମସିହାରୁ ଆଜି ପର୍ଯ୍ୟନ୍ତ ଏ ମାଘମେଳା ଅନୁଷ୍ଠିତ ହେଉଛି। ଆଉ ବାବାଙ୍କ ଦେହାନ୍ତ ପରେ ଆମେ ବି ୟାକୁ ବଜାଇ ରଖିଛୁ। ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସିକି ଏଠାରେ ମାନସିକ କରନ୍ତି। ଏ ବହୁତ ଆଧ୍ୟାତ୍ମିକ ପୀଠ। ଏଠି ଯିଏ ଯାହା ମାନସିକ କରେ, ତାଙ୍କର ମାନସିକ ପୂରଣ ହୁଏ। ମହିମା ଧର୍ମରେ ଇଏ ଗୋଟେ ପ୍ରମୁଖ ପୀଠସ୍ଥଳୀ। ଆଜି ବି ସେ ରବୀନ୍ଦ୍ର ବାବାଙ୍କ ନାଁ ଅନୁସାରେ, ଆଜି ତାଙ୍କର ଆଶୀର୍ବାଦ ଅନୁସାରେ ମଠ ଆଗେଇ ଚାଲିଛି। ଆଗାମୀ ଦିନରେ ଆହୁରି ଆଗେଇ ଚାଲିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ତଥା ଆମର ବିଧାୟକ ଅନୁଗୁଳ, ତାଙ୍କର ସାହାଯ୍ୟ ସହଯୋଗରେ ଆମେ ମଠକୁ ଆହୁରି ଉନ୍ନତିରୁ ଉନ୍ନତି କରିବୁ, ଆମେ ଆଶା ରଖିଛୁ।
କିଛି ଅବହେଳିତ ରହିଗଲା ଭଳିଆ ଜଣାପଡ଼ୁଛି, ଯେଉଁଥିରେ କି ଭକ୍ତଙ୍କର ଥଣ୍ଡା ପାଗରେ କ'ଣ ଆଜି ବିଧାୟକଙ୍କୁ ଅଭିଯୋଗ କରିଛନ୍ତି?
ଆଜି ବିଧାୟକଙ୍କୁ ଆମେ ଅଭିଯୋଗ କଲୁ କିଛି ମଠର ଉନ୍ନତି କରିବା ପାଇଁ। ବିଗତ ଦିନରେ କେହି ୟାକୁ ଦୃଷ୍ଟି ଦେଉନଥିଲେ। ଏ ନୂତନ ବିଧାୟକକୁ ଆମେ ଅନୁରୋଧ କରିଛୁ ମଠର କିଛି ଉନ୍ନତିକରଣ କରିବା ପାଇଁ। ସେ ଆଜି ପ୍ରତିଶ୍ରୁତି ଦେଇଛି ଯେ ଆମେ ମଠର କେମିତି ଉନ୍ନତି କରାଯିବ, ତା'ର ସୁବନ୍ଦୋବସ୍ତ କରିବୁ।
ଯାତ୍ରା ଚାଲିଛି, କ'ଣ?
ଇଏ ସୁନାଶଗଡ଼, ନୂଆହାତା ସୁନାଶଗଡ଼ର ବାବା ଅଲେଖ ମହିମାଙ୍କର ଏ ଯାତ୍ରା ଆଜି। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅଞ୍ଚଳକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏବଂ ବାବାଙ୍କ ବିନା ଆଶୀର୍ବାଦରେ କୌଣସି କାମ ହୁଏ ନାହିଁ। ବହୁତ ଭକ୍ତ ଆଜି ବାବାଙ୍କୁ ଦର୍ଶନ କରିବାକୁ, ବାବାଙ୍କୁ ଦୀପ ଜଳେଇକି ବାବାଙ୍କ ପାଖରେ ଆଶୀର୍ବାଦ ନେବାକୁ ଏଠି ପହଞ୍ଚନ୍ତି। ମୋର ମଧ୍ୟ ସୌଭାଗ୍ୟ, ମୁଁ ଆସି ଏ ସାଙ୍ଗେ ସାମିଲ ହେଲି। ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ରହୁ, ମୋ ଉପରେ ମଧ୍ୟ ରହୁ, ମୁଁ ଆହୁରି ଅନୁଗୁଳ ବିକାଶ କରିପାରେ। ଆଉ ବାବାଙ୍କ ମନ୍ଦିରଟି ମଧ୍ୟ ଆମେ ଦେଖୁଥିଲୁ, ତାକୁ କେମିତି ପୁଣି ପୁନରୁଦ୍ଧାର କରାଯାଇପାରିବ, ତାର ମଧ୍ୟ ବାବାଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ।
ବଅଁରପାଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ବାର୍ତ୍ତା ଲାଇଭ୍।